ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ସ୍ଥିତି। ବିଶ୍ୱର ସବୁଠାରୁ ଥଣ୍ଡା ଅଞ୍ଚଳରେ ଏବେ ହିଟ୍ୱେଭ୍। ଗରମରେ ଜଳିଯାଉଛି ଲୋକଙ୍କର ସ୍କିନ୍। ଜଳବାୟୁ ପରିବର୍ତ୍ତନ କାରଣରୁ ସାରା ବିଶ୍ୱ ଉପରେ କେତେ ଯେ ଖରାପ ପ୍ରଭାବ ପଡ଼ୁଛି, ତାହା ଏବେ ରୁଷରେ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବରେ ପରିଚିତ ମସ୍କୋ ସହିତ ରୁଷର କିଛି ଅଞ୍ଚଳରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ପୂର୍ବରୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ଅଞ୍ଚଳଗୁଡ଼ିକରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେଠାକାର ଲୋକେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦେହ, ହାତ ଓ ଚର୍ମ ସବୁ ଜଳିଗଲା ଭଳି ଲାଗୁଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁଲାଇରେ ମଧ୍ୟ ଏଭଳି ସମାନ ପାଣିପାଗ ରହିବ। ଶୀତଦିନରେ ଏଠାର ତାପମାତ୍ରା -80 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଥିବା ବେଳେ ଏବେ ଏଭଳି ହଠାତ୍ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ମସ୍କୋ ଟାଇମ୍ସର ରିପୋର୍ଟ ଅନୁସାରେ 24 ଜୁନରେ ମସ୍କୋ ଇତିହାସ ସବୁଠାରୁ ଗରମ ଦିନ ଥିଲା। ସେଠାରେ 33.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କିଛି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସାଇବେରିଆର ଭର୍ଜୋଜେକ୍ ସହରରେ 48 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେଠାର ମାଟି ମଧ୍ୟ ଖୁବ୍ ଜୋରରେ ତାତି ଯାଇଥିଲା। ସାଧାରଣତଃ ହିଟ୍ୱେଭ୍ ପଛର କାରଣ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଥିବା ଆଣ୍ଟି ସାଇକ୍ଲୋନ୍ ରହିଥାଏ। ଚଳିତ ବର୍ଷ ରୁଷରେ ଆଣ୍ଟି ସାଇକ୍ଲୋନ୍ର ଯେଉଁ ସ୍ଥିତି ଦେଖାଯାଉଛି, ତାହା 2010 ଭଳି ରହିଛି। ସେତେବେଳେ ପ୍ରବଳ ଗରମ କାରଣରୁ ନିଆଁ ଲାଗିଥିଲା ଓ ସେହି ନିଆଁର ଧୂଆଁକୁ 50,000 ଲୋକଙ୍କର ଜୀବନ ଯାଇଥିଲା। ଆଣ୍ଟାର୍କଟିକା ଟୁଡେର ସୂଚନା ଅନୁସାରେ ସାଇବେରିଆର କିଛି ଅଞ୍ଚଳରେ ତାପମାତ୍ରା ସାଧାରଣଠାରୁ 15 ଡିଗ୍ରୀ ସେଲସିୟସ୍ ଅଧିକ ହୋଇଯାଇଛି। ଭୀଷଣ ଗରମ କାରଣରୁ ଆଣ୍ଟାର୍କଟିକାର ଜଙ୍ଗଲରେ ନିଆଁ ମଧ୍ୟ ଲାଗିଯାଇଛି। ଏପ୍ରିଲରେ ଏହି ନିଆଁ ସାଇବେରିଆ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ନାସାର ଏମର୍ଜରୀ ଅନୁସାରେ ଏହି ନିଆଁ ଏତେ ବିପଜ୍ଜନକ ହୋଇଯାଇଥିଲା ଯେ ମହାକାଶରେ ମଧ୍ୟ ନିଆଁର ଧୂଆଁ ଦେଖିବାକୁ ମିଳିଥିଲା। ଜଳବାୟୁ ପରିବର୍ତ୍ତନ ସାରା ପୃଥିବୀ ଉପରେ ଦେଖିବାକୁ ମିଳୁଛି, କିନ୍ତୁ ରୁଷରେ ଏହାର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି। ଏହା ରୁଷକୁ 2.5 ଗୁଣା ଦ୍ରୁତ ଗତିରେ ଗରମ କରୁଛି। ଏହି କାରଣରୁ ଦେଶର ପାଣିପାଗରେ ଅସାଧାରଣ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅଧିକ ପରିମାଣରେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।